ଜୟ ହିନ୍ଦ। ତ ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ ମାସ 5 ତାରିଖରେ ଆମର ନୂଆ ଓ ଛାତ୍ରବୃତ୍ତି ମିଳିବା ପାଇଁ ଯାଉଛି। ତ ଆମେ ବହୁତ ଦିନରୁ ଏହି କଥା ଉପରେ ଆଲୋଚନା କରୁଥିଲୁ ଏବଂ ଅନେକ ଦ୍ୱନ୍ଦ୍ୱ, ଅନେକ ପ୍ରତିବନ୍ଧକ, ବହୁତ ସାରା ଡାଉଟ୍ ଯାଇଛି ଏଇ ବିଷୟରେ। ପ୍ରଥମ ପ୍ରଥମ କିଛି କ୍ଲିୟର ନଥିଲା। ତ ଏବେ ବିଧିବଦ୍ଧ ଭାବେ ଜଣାପଡ଼ୁଛି ଯେ ଆସନ୍ତାକାଲି ସବୁ ପିଲାକୁ ସ୍କଲାରସିପ୍ ମିଳିବ। କିନ୍ତୁ କିଛି ପିଲାମାନଙ୍କ ମନରେ ପ୍ରଶ୍ନ ଯେ ଆମକୁ ମିଳିବ ତ? ତ ତାଙ୍କ ମନରେ କାହିଁକି ପ୍ରଶ୍ନ ରହୁଛି ନା, ତାଙ୍କର ଷ୍ଟାଟସ୍ରେ କୌଣସି ପରିବର୍ତ୍ତନ ବର୍ତ୍ତମାନ ସୁଦ୍ଧା ବି ହୋଇନାହିଁ, କି ଯଦି ଆମ ଯେଉଁ ପେମେଣ୍ଟ ପ୍ରୋସେସ୍ ଯାକ ବି ତାଙ୍କର ବର୍ତ୍ତମାନ ଷ୍ଟାଟସ୍ ଯାଇନାହିଁ, କି ଯେଉଁମାନଙ୍କର ପେମେଣ୍ଟ ପ୍ରୋସେସ୍ ଅଛି ସେମାନଙ୍କ ମନରେ ବି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ରହୁଛି ଯେ ଆମକୁ ପଇସା ମିଳିବ ନା ମିଳିବନି। ତ କାଲି ଯେଉଁ ମିଳିବ ନୂଆ ଓ ଛାତ୍ରବୃତ୍ତି, ତ କାହାକୁ ମିଳିବନି, ତ ଏହି ବିଷୟରେ ଆମେ ଅଳ୍ପ ସମୟ ମଧ୍ୟରେ ଆଲୋଚନା କରିବା, ଯାହାଫଳରେ ସମସ୍ତେ ଏହି ବିଷୟରେ ତାଙ୍କର ଯଦି ଡାଉଟ୍ ଅଛି ନା, ତ ତାଙ୍କ ମନର ଡାଉଟ୍ଟି ସମ୍ପୂର୍ଣ୍ଣ ରୂପେ କ୍ଲିୟର କରିବା ପାଇଁ ମୁଁ ଚେଷ୍ଟା କରିବି। ତ ଆଗକୁ ଏମିତି ଅନେକ ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ସେଟ୍ କରିଦେବେ। ତ ପ୍ରଥମ କଥାଟି ମୁଁ ଏଇ ଚିଠିଟିକୁ ଦେଖାଇ ଦେବା ପାଇଁ ଚାହିଁବି, ଯାହାକି ସମସ୍ତେ ମଧ୍ୟ ଜାଣିସାରିଥିବେ ଯେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ସବୁ ପ୍ରିନ୍ସିପାଲମାନଙ୍କ ପାଇଁ ପାଖକୁ ଯାଇଛି ଏହି ଚିଠିଟି। ଯେଉଁ ସବୁ ପ୍ରିନ୍ସିପାଲ ବା ଯେଉଁ ସବୁ କଲେଜ ତାଙ୍କର ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ବା ହାୟର ଏଜୁକେସନ୍ ଅଣ୍ଡରରେ ଆସୁଛି। ତ ଏଇ ଚିଠିରେ ସ୍ପଷ୍ଟ ଭାବେ ମେନସନ୍ କରାଯାଇଛି ଯେ 5/3/2024 ଅର୍ଥାତ୍ ମାର୍ଚ୍ଚ ମାସ 5 ତାରିଖରେ ତାଙ୍କ କଲେଜରେ ସେମାନେ ନୂଆ ଓ ସ୍କଲାରସିପ୍, ହଁ, ନୂଆ ଓ ସ୍କଲାରସିପ୍ର ଯେଉଁ ବିତରଣ ଅଛି, ତାଙ୍କ ସେଇ ଯେଉଁ ବିତରଣ ପ୍ରୋଗ୍ରାମ, ବିତରଣ କାର୍ଯ୍ୟକ୍ରମ ତାଙ୍କ ନିଜ ନିଜ ଇନଷ୍ଟିଚ୍ୟୁଟ୍ ସମସ୍ତେ କରିବେ ଏବଂ ସେଇଦିନ କ'ଣ କରାଯିବ ନା ସବୁ ପିଲାଙ୍କୁ ପେମେଣ୍ଟ ଦିଆଯିବ। ତ ଏହା ଲେଖା ହେଇଛି। ତ ଆମେ ଆଗରୁ ଜାଣିଛୁ ଯେମିତି ଜିଲ୍ଲା ୱାଇଜ୍ ସବୁ ପେମେଣ୍ଟ ଦିଆହେଉଥିଲା। ଆମ ଯେଉଁ ଭିକେ ପାଣ୍ଡିଆନ ସାର୍, ସିଏ ଆସିକି ସବୁ ଜିଲ୍ଲା, ପ୍ରାୟତଃ ଆମର ଗୋଟେ ଗୋଟେ କି ଦୁଇ ତିନି ଲେଖା ଜିଲ୍ଲା ପାର୍ ଡେ ସେମାନେ ରଖୁଥିଲେ। ଏମିତି ତାଙ୍କର ବିତରଣ ପ୍ରକ୍ରିୟା ସେମାନେ ଆରମ୍ଭ କରିଥିଲେ। ତ 5 ତାରିଖ ଅର୍ଥାତ୍ ଆସନ୍ତାକାଲି ସବୁ ପିଲାମାନଙ୍କୁ ଦିଆଯିବ। ତ ଏ ନେଇ ବର୍ତ୍ତମାନ ବିଭିନ୍ନ କଲେଜ ତରଫରୁ ପିଲାମାନଙ୍କ ପାଖକୁ ହ୍ୱାଟ୍ସଅପ୍ ଜରିଆରେ ମଧ୍ୟ ମେସେଜେସ୍ ଆସୁଛି ଯେ ସେମାନେ କାଲି ନିଶ୍ଚିତ ରୂପେ ସେମାନେ ତାଙ୍କ କଲେଜରେ ପ୍ରେଜେଣ୍ଟ ରୁହନ୍ତୁ। 11 ତାରିଖ ଆମର 11ଟା AM ପାଖରୁ ତାଙ୍କ ସେଇ ପ୍ରୋଗ୍ରାମଟି ଆରମ୍ଭ ହେବ। ତ ବର୍ତ୍ତମାନ ସବୁ ପିଲାମାନଙ୍କ ମନରେ ପ୍ରଶ୍ନ ରହୁଛି ଯେ ଆମକୁ ମିଳିବ ତ? କାହିଁକିନା ଆମର ଷ୍ଟାଟସ୍ରେ ବର୍ତ୍ତମାନ ସୁଦ୍ଧା ବି କୌଣସି ପରିବର୍ତ୍ତନ ହେଇନି। ତ ଯେଉଁ ପିଲାମାନଙ୍କର ଏଇ ପ୍ରଶ୍ନ, ସିଧାସଳଖ ଉତ୍ତର, ଯଦି ଆମେ କଲେଜରେ ଫର୍ମ ପକେଇଛୁ, ଯଦି ଆମ କଲେଜର ଫର୍ମଟି ରିଭାର୍ଟ ହୋଇନାହିଁ, ମାନେ ସବୁ ଠିକ୍ଠାକ୍ ଅଛି, ତ ସେ ଷ୍ଟାଟସ୍ ଯାହା ବି ଶୋ କରୁନା କାହିଁକି, କାଲି ପ୍ରାୟ ସବୁ ପିଲାଙ୍କୁ ନିଶ୍ଚିତ ରୂପେ ମିଳିବା ପାଇଁ ଯାଉଛି, ଯାହାକି ଏଇ ଚିଠି ଅନୁସାରେ ସବୁ ପିଲାଙ୍କୁ କାଲି ଦିଆଯିବ। ତେଣୁ ସମସ୍ତେ କ'ଣ କରିବା ଉଚିତ ନା, ସମସ୍ତେ ନିଶ୍ଚିତ ରୂପେ କାଲି ତାଙ୍କ କଲେଜକୁ ଯିବେ, ଯେଉଁ ନୂଆ ଓ ସ୍କଲାରସିପ୍ ବିତରଣର ଯେଉଁ ତାଙ୍କ ଯେଉଁ ପ୍ରୋଗ୍ରାମ ହେବ, ସେ ପ୍ରୋଗ୍ରାମରେ ଉପସ୍ଥିତ ରହିବେ ଏବଂ ଯେତେବେଳେ ପେମେଣ୍ଟ ଆସିବ ସେମାନେ ସେଠି ଚେକ୍ କରିବେ ଯେ ତାଙ୍କ ପାଖକୁ ମେସେଜ ଆସିଲା ତ। ଯଦି ତାଙ୍କର ଅଲଗା ସାଙ୍ଗମାନଙ୍କ ପାଖକୁ ଆସିଲା କିନ୍ତୁ ମୋ ପାଖକୁ ବା ତାଙ୍କ ପାଖକୁ ଆସିଲା ନାହିଁ, ତ ସେମାନେ ଇମିଡ଼ିଏଟ୍ ସେଠି ଯାଇକି ତାଙ୍କ କଲେଜ ଇନଷ୍ଟିଚ୍ୟୁଟ୍ରେ ଦେଖା କରିବେ ଯେ ସାର୍, ଯେ ମୁଁ ଏଇ କ୍ଲାସ୍ରେ, ତ ମୋର ତ +3 ଫାର୍ଷ୍ଟ ଇୟର୍ କି ସେକେଣ୍ଡ ଇୟର୍ କି ଥାର୍ଡ଼ ଇୟର୍, ତ ସାର୍ ମୋ ସାଙ୍ଗମାନଙ୍କର ଆସିଛି କିନ୍ତୁ ମୋର ଆସିନି, ମୋର ତାହେଲେ କ'ଣ ପାଇଁ ଆସିନି? ତ ସେମିତି କିଛି ହୁଏତ ପ୍ରୋବ୍ଲେମ୍ ମାନେ ହେବନି। ଯଦି ବି ହେଉଛି ତ ସେମାନେ ନିଶ୍ଚିତ ରୂପେ ତାକୁ ସମାଧାନ କରିଦେବେ। ତାହେଲେ ଯେଉଁ ପ୍ରଶ୍ନଟି ଥିଲା ଯେଉଁ କାହାକୁ ମିଳିବ, ତ ତା ଉତ୍ତର ହେଉଛି ଯେ ସମସ୍ତଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ଏଥି ନିମନ୍ତେ ସମସ୍ତେ କାଲି ଯେମିତି ଯାଇକି କଲେଜରେ ଆଟେଣ୍ଡ ରହିବ। ଯଦି ବି କିଛି ବି ତୁମମାନଙ୍କ ଯଦି ଅସୁବିଧା ହେଉଛି, ଭୁଲ ଭାଲ ହେଇଗଲା ବା ଅଲଗା ତୁମ ସାଙ୍ଗମାନଙ୍କ ପାଖକୁ ପେମେଣ୍ଟ ଆସିଲା, ତୁମ ପାଖକୁ ଆସିଲାନି, ତ ତୁମମାନେ ବି ଛାଡ଼ିବନି। ତୁମେମାନେ ବି ଯାଇକି ସେଇଠିକି ପ୍ରଶ୍ନ କରିପାର ଯେ ସାର୍, ମୋର ମାନେ ତାହେଲେ କ'ଣ ଭୁଲ ରହିଲା ଯାହାଫଳରେ ମୋ ପେମେଣ୍ଟଟି ଆସିଲାନି? ଠିକ୍ ଅଛି। ତେଣୁ କାଲି ଆସିବ ବୋଲି ସମସ୍ତେ ଆମେ ଆଶା କରୁଛେ। ତ ଲାଗୁଛି ଆସିବ, କାରଣ ଏଇ ନୋଟିସଟି ମଧ୍ୟ ଆସିଛି କଲେଜ ତରଫରୁ, ବାକି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ସବୁ ପ୍ରିନ୍ସିପାଲମାନଙ୍କ ପାଖକୁ ଆସିଛି। ତ ନିଶ୍ଚିତ ରୂପେ କାଲି ସମସ୍ତଙ୍କୁ ମିଳିଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ତାଙ୍କ ମନର ଯେଉଁ ପ୍ରଶ୍ନ ଥିଲା ସେ ପ୍ରଶ୍ନ ଦୂର ହୋଇପାରିଥିବ। ତ ଆଗକୁ ଏମିତି ଅନେକ ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ସେଟ୍ କରିଦେବେ।